ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଡ୍ରିମ୍ ଥିଲା। ବୋଉ, ଟିକେ ବରଫ ଖାଇଦେ। ଓହୋ, କିଆ ଜନ୍ନତ ରେ! ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନୋ ଫଲ୍ ଆରମ୍ଭ ହେଇଗଲା। ଇବି ସତରେ ମାଲୋ ଇ ବରଫ ହେଲା। ୱାଓ, କଣ ଲାଗୁଛି!
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ବପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବର ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବି।
ତ ଫ୍ରେଣ୍ଡସ୍, ଏଇଟା ସବୁଠୁ ଖତରନାକ ଗୁମ୍ଫା ଦେଖିପାରୁଥିବେ।
ये टनल जो है ना, हिंदुस्तान के जो चार खतरनाक टनल है, उनमें से ये एक टनल ये वाला भी है।
हाँ क्या?
हाँ जी साहब।
आज वही टनल में हम जा रहे हैं।
आज आप उसी टनल में जा रहे हैं।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
5.5 କିଲୋମିଟର ଏ ଗୁମ୍ଫା ବର୍ତ୍ତମାନ ସଫର କରିବାକୁ ପଡ଼ିବ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତ ଫ୍ରେଣ୍ଡସ୍, ଆଉ ମାତ୍ର ଏଇଠୁ ପାଖାପାଖି ଆଉ ଦେଢ଼ ଘଣ୍ଟା 2 ଘଣ୍ଟାର ସଫର। ଆଉ ଭୋକ ଜୋରରେ କଲାଣି, କାହିଁକିନା ଭୋକ ଲାଗିଲାଣି, ଟିକେ ଖାଇ ନେବା ଏଇଠି। ତ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଆମେ ଆସି ପହଞ୍ଚିଗଲୁ। ସେଇଠୁ ଦେଖିକି ଜାଣିପାରୁଥିବ ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ହେଇଛି। ଖାନା ଲାଗେଗା, ବଢ଼ିଆ ହେଇଛି ରେଷ୍ଟୁରାଣ୍ଟ ଲାଗୁଛି। ହାଏ।
ଓ ମାଇ ଗଡ୍!
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ତ ଏଇଠି ଖାଇବା। ଆଉ ଗୋଟେ କଥା ଯେ ଆପଣମାନେ ଏଠିକାର ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ତାହେଲେ ଆମେ ଯେତେବେଳେ ମନାଲି କିମ୍ବା ସୋନା ମନାଲି ଯେତେବେଳେ ଯାଇ ପହଞ୍ଚିବୁ, ତାହେଲେ ସେଠିକାର ଭ୍ୟୁଟା ଆହୁରି କେତେ ବ୍ୟୁଟି ନଥିବ? ସେଇଟା ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ତା ସହିତ ଦେଖନ୍ତୁ ଏଇଠି, ୱାଓ, କି ସୁନ୍ଦର ନଜାରା! ତଳେ ଦେଖନ୍ତୁ କେଉଁଭଳି ଭାବରେ ବ୍ୟୁଟି ଲାଗୁଛି, ପାଣି ଚାଲିଛି। ଓଫ୍, ଯେଉଁ ସାଉଣ୍ଡଟା ହେଉଛି! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମର ଭାଇ ଭାଉଜ ଏପଟେ ସବୁ ବସି ସାରିଲେଣି। ଆମ ପିଲା ପୁରା ଟିମ୍ ମେମ୍ବର୍ସ ବର୍ତ୍ତମାନ ଆମେ ଆସିଗଲୁ। ତ ଏଠି ବସିବା ଖାଇବା ପାଇଁ। ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲେ। ତ ବର୍ତ୍ତମାନ ନାନ୍ ସହିତ ଚିକେନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କା ମସ୍ତ ଦଳା ହେଇଗଲା। ତ ବର୍ତ୍ତମାନ ତା ସହିତ ଚିକେନ୍ ଆଉ ରୁଟି ଆସିଗଲା। ଖାଇବା ଆଉ ବିଶେଷ କରିକି ଏଇ ଯେଉଁ ଗୋଟେ ଜାଗାରେ ବସିକି ଖାଇବା। ଦେଖନ୍ତୁ, ବାହାରର ମାନେ ଲୋକେସନଟା କେତେ ବଢ଼ିଆ ହେଇଛି, ମାନେ ନ୍ୟାଚୁରାଲ ଲୋକେସନ ଯୋଉ କୁହନ୍ତି। ତ ବସିକି ଏଇଠି ଖାଇବାର ମଜା କିଛି ନିଆରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଖାଇବା ସରିଗଲା। ତ ଏବେ ବାହାରିବା ଆମେ। ତ ଫ୍ରେଣ୍ଡସ୍, ଆମେ ଏଇପଟେ ରୋଡ଼ରେ ଆସିଛୁ। ଦେଖନ୍ତୁ, ଆମ ଗାଡ଼ି ଠିଆ ହେଇଛି। ଆଉ ଉପରେ ବି ଆହୁରି ଗୋଟେ ରୋଡ଼ ଅଛି। ଯେମିତିକି ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି ପୁରା ପଲଟି ହେଇଯାଇଛି, ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଗାଡ଼ି ପୁରା ମାନେ ପଲଟି ହେଇଯାଇଛି। ତ ତାକୁ କେଉଁଭଳି ଭାବରେ ରେସ୍କ୍ୟୁ କରୁଛନ୍ତି ଦେଖନ୍ତୁ, ପୁରା ପାହାଡ଼ ଉପରେ ସେଇଠି ପୁରା ଦେଖନ୍ତୁ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଯେଉଁ ଆମର ବେଲୁନ ଗ୍ୟାସ୍ ବର୍ତ୍ତମାନ ଉଡ଼ା ଚାଲିଛି ଏଠି। ତ ଦେଖିବା, ଆମକୁ ଯଦି ଟାଇମ୍ ମିଳିଲା ତ ଏଇ ବେଲୁନ ଗ୍ୟାସ୍ର ଆମେ ମଧ୍ୟ ମଜା ନେବା। ତ ଚାଲନ୍ତୁ, ସର୍ବପ୍ରଥମେ ଯାଇକି ଆମ ମାନେ ଯେଉଁ ଜାଗାକୁ ଆମେ ଆସିଛେ, ତ ସେଇଠି ଯାଇକି ପହଞ୍ଚିବା। ଗୋଟେ କଲରଫୁଲ୍ ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନାଲି ମାର୍କେଟରେ ଅଛୁ। ବର୍ତ୍ତମାନ ଥଣ୍ଡା ଏତେ ଜୋର ଲାଗୁଛି ଯେ ଆଗେ କାନଟା ସେଭ୍ ହଉ, ତାପରେ ଯାହା ହବ। ପୁରା ପୁରା ଗରମ କରିଦିଆଗଲା। ଦେଖନ୍ତୁ, କାନ ପଟି, ତାଙ୍କ ହାତ ଗ୍ଲୋଭ୍ସ, ମୋର ମୁଣ୍ଡ ଟୋପି ଆଉ ହାତ ଗ୍ଲୋଭ୍ସ ସବୁ କିଣା ହେଇଗଲା। भैया सोच रहे में बात कर रहे।
ब्लॉगर है आप? नहीं भैया, मुझे पता है, भैया को पता है कि आप उड़ीसा से हैं, ओडिया बोल रहे हैं। भैया ऐसे नहीं बैठा इधर।
ओके।
ଦେଖିଲା ଭଳି ଲାଗୁଛି ଆପଣଙ୍କୁ କୋଉଠି? ଆପଣ ସେ ଧନର guarantee? Okay, thank you. ତ ଫ୍ରେଣ୍ଡସ୍, ବହୁ ଅପେକ୍ଷାର ଅନ୍ତ ପରେ ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା। ତ ସମସ୍ତ ମାର୍କେଟିଂ ସାରି ବର୍ତ୍ତମାନ ଆମେ ପୁରା ଟପ୍କୁ ଯାଉଛୁ, ବର୍ତ୍ତମାନ ବରଫ ପାଖକୁ। ତ ଯୋଉଠି ଆପଣମାନେ ଅପେକ୍ଷା କରିଛନ୍ତି ଯେ ମାନେ କୋଉଠି ବରଫ ଅଛି। ତ ଫ୍ରେଣ୍ଡସ୍, ବହୁ ଅପେକ୍ଷାର ଅନ୍ତ ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ବରଫ ପାଖରେ ପୁରା ଆସି ପହଞ୍ଚିଗଲୁ। ଦେଖନ୍ତୁ କେଉଁଭଳି ଭାବରେ ବରଫ ପଡ଼ିଛି। ୱାଓ! ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ସବୁ ବରଫ ପଡ଼ିଛି ଏଠି। ତ ଆମେ ଚାଲିଛୁ ବର୍ତ୍ତମାନ ହୋଟେଲକୁ। ତ ଯିବା ବାଟରେ ଦେଖନ୍ତୁ ବରଫ କେଉଁଭଳି। ବର୍ତ୍ତମାନ ବହୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ଯେଉଁ ଜାଗାକୁ ଆସିଥିଲୁ, ଆସି ପହଞ୍ଚିଗଲୁ। ଦେଖନ୍ତୁ ସ୍ନୋଫଲ୍ ହେଇଛି କେଉଁଭଳି। ହଁ, ଇବି ସତରେ ମାଲୁ ଇ ବରଫ। ତ ଫ୍ରେଣ୍ଡସ୍, ଟିକେ ବରଫ ଦେଖିବୁ ବୋଲି ମାନେ ଓଡ଼ିଶାରୁ ଏତିକି ଦୂର ଆସିଲୁ ଆମେ।
ତମେ ସେଇ ତଳେ ମନାଲି ରହିଥିଲେ ପାଇଥାନ୍ତ।
ତ ଦେଖ। ଏସ୍, अरे बाप रे!
ये तो कुछ भी नहीं है।
ये तो कुछ भी नहीं है। कल सुबह दिखाऊंगा कैसा बर्फ है, हैं?
हाँ?
ମୁଁ ଭାବିଲି ଫେଣ।
ହଁ, ସକାଳ ହଉ ତ।
ବର୍ତ୍ତମାନ ରାତିରେ ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ ବରଫ ମାନେ ତ ଏପଟେ ସ୍ନୋଫଲ୍ ସବୁ ହେଇଛି, ଆହୁରି ବହୁତ ସାରା ବରଫ ପଡ଼ିଛି ସେପଟେ। ଦେଖନ୍ତୁ ରାସ୍ତା ସାରା। ତ
ଦେଖିକି ଖସିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ଭାଇ ବର୍ତ୍ତମାନ ଆମକୁ ଛାଡ଼ି ବିଦାୟ ନେଇ ପଳେଇଲେ। ଆମେ ଆସି ଆମ ସଠିକ୍ ସ୍ଥାନରେ ପହଞ୍ଚିଗଲୁ। ତ ଏଇଠି ବର୍ତ୍ତମାନ ଆମ ରୁମ୍, ସେଇଠି ପୁରା ତଳକୁ ଯିବୁ ଆମେ ରୁମ୍। ଆଉ ଗାଡ଼ି ଆମର ବୁଲୁଛି ବର୍ତ୍ତମାନ, ଗାଡ଼ି ବର୍ତ୍ତମାନ ପଳେଇବ।
पीछे वाला टायर देखना, पल्ला वाला।
ବାସ୍ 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 ବାସ୍। ଦେଖନ୍ତୁ କେତେ ମାନେ ପାଖରୁ ଆସିକି ସେ ବୁଲଉଛନ୍ତି ଗାଡ଼ି। ତ ଏଇଠି ଦେଖନ୍ତୁ, ତଳକୁ ଆଉ ଦେଖାଯାଉନି କିଛି। ଦେଖନ୍ତୁ ଗାଡ଼ି କୋଉଠି ପୁରା ଲାଷ୍ଟ। Okay, bye bye. नहीं नहीं नहीं, ବାଏ ବାଏ। ଫ୍ରେଣ୍ଡସ୍, ଗାଡ଼ି ଆମକୁ ଛାଡ଼ି ବିଦାୟ ନେଇ ପଳେଇଲା। ତ ଚାଲ, ସମସ୍ତେ ବର୍ତ୍ତମାନ ରୁମ୍କୁ ପଳେଇଲେଣି। ଆମେ ବର୍ତ୍ତମାନ ଲାଷ୍ଟରେ ପୁରା ଦେଖନ୍ତୁ କେତେ ତଳକୁ ତଳକୁ ବର୍ତ୍ତମାନ ଯିବାକୁ ପଡ଼ିବ ସେଇଠିକି ପୁରା। ସେ ଜ୍ୟାକେଟରେ ପା ତମେ ଘୋଡ଼ି ଦେଇଥାନ୍ତ ନା ଆଉ।
ଥଣ୍ଡା ଲାଗୁନଥିଲା, ଗାଁ ଭଳିଆ ଲାଗୁଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ, ଆଉ ଉପରେ ଦେଖନ୍ତୁ କେଉଁଭଳି ବରଫ ସବୁ ପଡ଼ିଛି। ତ ଡେ ହେଲେ କାଲି ପୁରା ବଢ଼ିଆ ସେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ବରଫ ଉପରେ ହିଁ ମୁଁ ଚାଲି ଚାଲି ଯାଉଛି ପୁରା ତଳକୁ ପୁରା ରୁମ୍। ସେଇଠି ସମସ୍ତେ ଅଛନ୍ତି ପିଲାମାନେ ବାକି।
ମୋ ଜୋତା ଖସୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବରଫ କେମିତି ସବୁ ପଡ଼ିଛି, ଏଇଠି ଦେଖିପାରୁଥିବେ। ତ ଆମେ ରୋଡ଼ ଦେଇକି ଯାଉଛୁ, ବରଫ ଏଇ ଟାଇପ୍ର ପଡ଼ିଛି। ଆଉ ଉପରେ ଦେଖନ୍ତୁ କେଉଁଭଳି ବରଫ ପଡ଼ିଛି, ପ୍ରବଳରୁ ପ୍ରବଳ ବରଫ ବର୍ତ୍ତମାନ ପଡ଼ିଛି। ତ ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଏ ମା, ଏମିତି ବରଫ! ଓହୋ! ତ ବରଫ ତ ଦେଖି ସାରିଲୁଣି, କିନ୍ତୁ ସେ ଯୋଉ ସ୍ନୋଫଲ୍ଟା ହବ, ତ ତାର କେମିତି କ'ଣ ମାନେ ସ୍ନୋଫଲ୍ଟା ହବ, ସେଇଟା ଖାଲି ଦେଖିବାଟା ବାକି ରହିଛି ନା? ହଁ, ଓହୋ, ଝରକା ଫରକା ଦେଇ ହାପି ବର୍ଥଡେ ଟୁ you ଏଠି କିଏ ଲେଖିଛି? ଓ ମାଇ ଗଡ୍! ତ ଫ୍ରେଣ୍ଡ, ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ।
Lucky man, your snowfall.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନୋଫଲ୍ ଆରମ୍ଭ ହେଇଗଲା। ୱାଓ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
उड़ीसा से हैं?
ହଁ।
इससे पहले भी आया था।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯୋଉ ଜାଗାରେ ଅଛୁ ବର୍ତ୍ତମାନ।
राज्य है, उसके साथ हमारी ड्यूटी लगी थी।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନୋଫଲ୍ ଆରମ୍ଭ ହେଇଗଲା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
तो आपकी शूटिंग यही करोगे?
ଓହୋ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସ୍ନୋଫଲ୍ ହଉଛି।
वो वाली रूम में।
ମୁଁ ମୋବାଇଲ ଟାଣିକି ଆସିଛି, ମୋବାଇଲ।
ତ ଆଉ କିଛି ସମୟ ଭିତରେ ବରଫ ପୁରା ପଡ଼ିଯିବ ତଳେ, ପୁରା ଫୁଲ୍ ହେଇଯିବ। ତ ବରଫର ମଜା ନେବା ପାଇଁ
ହାତରେ ଟିକେ ଧର, ଥଣ୍ଡା ପଡ଼ିବନି। ଆଚ୍ଛା, ଟିକେ।
ଓହୋ, ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଦୂରରେ ବର୍ତ୍ତମାନ କେତେ ସାରା ବର୍ତ୍ତମାନ ମାନେ ସ୍ନୋଫଲ୍ ହେଇସାରିଛି। ବର୍ତ୍ତମାନ ପୁରା ଖାଲି ବରଫ ହିଁ ବରଫ। ଏ ରୂପା ସ୍ନୋଫଲ୍ର ମଜା ନେବା ପାଇଁ ପଳେଇଲେ ତଳକୁ। ଏ କେମିତି ଲାଗୁଛି? କେମିତି ଲାଗୁଛି? ଏଇ ଏ ଚିଓ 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 ଚିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଥଣ୍ଡା ଧୀରେ ଧୀରେ ବଢିଲା।
ସମୁଦୁଣିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ତଳକୁ ପଳେଇଛନ୍ତି ସ୍ନୋଫଲର ମଜା ନେବା ପାଇଁ। ଏ ଏଇ ଇଧର।
लाओ, ओ साउंड बॉक्स लाओ। Oh God! Oh my God!
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନୋଫଲ୍ ଆରମ୍ଭ ହେଇଗଲା। ସମସ୍ତେ ଭରପୁର ମଜା ନେଉଛନ୍ତି ସ୍ନୋଫଲର। ତ ଏତେ ଜୋର ବର୍ତ୍ତମାନ ଥଣ୍ଡା ଯେ ମୋର ହାତ କୋଲାପ୍ସ ହେଇଯାଉଛି। ତ ଏମିତି ସ୍ନୋଫଲ୍ ହବ ଆଉ କିଛି ସମୟ ପରେ ଏଗୁଡ଼ା ସବୁ ପୁରା ବରଫ ଭର୍ତ୍ତି ହେଇଯାଇଥିବ, ଦେଖିବେ ଆପଣମାନେ। ଓ, ଏତେ ଥଣ୍ଡା।
ଓ ପିଣ୍ଟୁ ସାର୍, ତମେ ମନାଲିରେ ରହିଥିଲେ ଏଇଟା ପାଇଥାନ୍ତ? ଆଁ?
ଆଜ୍ଞା।
ମନାଲିରେ ରହିଥିଲେ ଏଇଟା ପାଇଥାନ୍ତ?
ଆଉ ଆମେ କୋଉଠି ଅଛେ?
ଆରେ, ଏଇଟା କଣ ତମେ ସ୍ପ୍ରେ କରୁଛ ନା କଣ?
ଓହୋ, ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ସ୍ନୋଫଲ୍ ହଉଛି, ମୁଁ ଆଉ ରହିପାରିବିନି। ମୁଁ ବି ଟିକେ ପଳାଏ ତଳକୁ। ତ ଚାଲନ୍ତୁ, ବର୍ତ୍ତମାନ ତଳେ ଟିକେ ସ୍ନୋଫଲ୍ର ମଜା ନେବା। ଆଉ ଦେଖନ୍ତୁ, ଧୀରେ ଧୀରେ ପୁରା ଭର୍ତ୍ତି ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ। ଓହୋ, କିଏ ଜନ୍ନତ ରେ! କଣ ଲାଗୁଛି? ଇସ୍, କଣ ଲାଗୁଛି? ଓହୋ। Yes. ଲାଇଫରେ ଏଇଟା ଫାଷ୍ଟ।
କେମିତି ଲାଗୁଛି ଏକ୍ସପିରିଏନ୍ସ?
ବହୁତ ବଢିଆ ଲାଗୁଛି। ଓହୋ, ଏଇଟା ଡ୍ରିମ୍ ଥିଲା ଯେ
ହେଲା ମାନେ।
ତ ଫ୍ରେଣ୍ଡସ୍, ଫାଇନାଲି ଡ୍ରିମ୍ ଥିଲା ଯେ କେବେ ଗୋଟେ କୋଉ ବରଫ ଜାଗାକୁ ଯିବି। ତ ଆଜି ଫାଇନାଲି ସେଇ ଜାଗାକୁ ଆମେ ଆସି ଯାଇଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଡ୍ରିମ୍ ଥିଲା ଯେ ସ୍ନୋଫଲ ଟା ମନାଲି ମାନେ ରେ ଆମେ କେମିତି ଦେଖିବୁ। ତ ଫ୍ରେଣ୍ଡସ୍, ଆଜି ତାହା ସକ୍ସେସ୍ ହେଇସାରିଛି। ତ ଦେଖିପାରୁଥିବେ ପୁରା ଉପରେ, ମାନେ କୁହନ୍ତି ନା, ଲାଇଭରେ ପୁରା ରିଏଲ ବରଫ ପଡୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, କିଛି ନଥିଲା, ଦେଖନ୍ତୁ କିଛି ସମୟ ଭିତରେ କେମିତି ବରଫ ପଡିବ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନୋଫଲ ଚାଲିଛି। ଏଇଠି ଗୋଟେ ଗାଡି ବର୍ତ୍ତମାନ ଅଛି ଆମ ସାମ୍ନାରେ। ଦେଖନ୍ତୁ, ଗାଡିରେ କିଛି ନଥିଲା। ଏଇଠି ଦେଖନ୍ତୁ ଗାଡି ବର୍ତ୍ତମାନ।
ପୁରା ବରଫ ବର୍ଷା ହଉଛି।
ଓହୋ ଓହୋ ଓହୋ! ଆରେ, କୁଲା କିଏ ଖାଇବ ଏବେ? କୁଲା କିଏ ଖାଇବ? ମ୍ୟାଡମ, थोड़ा कुला खा लो। लो, खा लो थोड़ा कुला। ବ୍ୟୁଟିଫୁଲ।
ଚିନି ଟିକେ ଆଣି।
ପୁରା ଦେଖ, ଏଇଠି କେମିତି ଲାଗୁଛି ସେପଟେ। ଲାଗୁନି ଲାଇଟଟା ଯୋଉ ଜଳୁଛି? ଓହୋ, ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ପୁରା ପାହାଡ ପୁରା ଫୁଲ ହେଇଗଲାଣି। ତ ଆଜି ଓହୋ, ଜନ୍ନତ। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ମାନେ ଏଇଟା ଡ୍ରିମ୍ ଥିଲା ଯେ ଏଇଟା ଆଜି ପୂରଣ ହେଇଗଲା। ତ ସ୍ନୋଫଲ ହବ, ତ ମାନେ ଏଇଟା ହିଁ ଦେଖିବାଟା ବାକି ଥିଲା।
ଏତେ ଥଣ୍ଡା।
କେମିତି ଲାଗୁଛି କହୁଥିଲ ମୁଁ ନାହିଁ, ବରଫ ଖାଇ, ବରଫ ଖାଇ ଏବେ।
अरे So guys, where's the party tonight? Snowfall में 1, 2, 3, 4. Where's the party tonight?
Oh my God!
Thank you, bye.
Sanjay, ଆଉ ଥରେ ଦେଖୁଛି।
ମୁଁ ଦେଖିବା, ଏଇଠି ଭିଜି ଯାଉଛି, ଭିଜି ଯାଉଛି ମୁଁ।
ଏଇଠି ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିଲେ ଏଇ ଜାଗାଟା କେମିତି ଥିଲା, କିଛି ପଡ଼ିନଥିଲା ଆମେ ଯେତେବେଳେ ରୁମରେ ଆସିଲୁ। ଏବେ ଦେଖନ୍ତୁ କେମିତି ହେଇଗଲାଣି। ଆଉ ଗୋଟେ କଥା, ଏଇ ଦେଖନ୍ତୁ, ଏବେ ଏଇ ଗାଡ଼ିରେ ମୁଁ ବରଫ ନେଇକି ଗଲି। ଦେଖନ୍ତୁ, ବର୍ତ୍ତମାନ ପୁଣି ଟିକେ ନେଇକି ଯିବି। ତ ପିଲାମାନେ ଆମର କୋଲା ଖାଇବେ କହୁଥିଲେ, ତ ଏଥିରେ କୋଲା ଦେବି। କଣ ଗୋଟେ ଖାଇପାରିବନି।
ମୋ ବରଫ।
ମୋ ଗୋଡ ଆଉ ନାହିଁ।
ଆରେ ଥୋଡ଼ା ଖା ଲୋ ରୁନା, ବରଫ ଟିକେ। ବୋଉ, ଟିକେ ବରଫ ଖାଇଦେ। ଏତେ କଷ୍ଟ କରିକି ଆସିନି ବାହିରକୁ, ଟିକେ ବରଫ ଖା।
ମୁନା, ବରଫ ଖାଇ।
ଦେଖ, ବରଫ ବର୍ଷା ହଉଛି, ଦେଖ।
ନାଇଁ, ବରଫ ଖାଇ।
ଏଇଠି ଦେଖ। ଦେଖ, ବରଫ ବର୍ଷା ହଉଛି।
ସୁଟିଂ କରିବା ପାଇଁ ଜରି ଗୋଟେ ଦରକାର ହବ। ନହେଲେ
ଏଟା ଉଦା ହେଇଗଲ, ଏଇଟା ବରଫଟା ପୁରା ଦେଖୁନ ଝାଡି।
ବରଫ ଖାଇ ମୁନା, ବରଫ ଖାଇ, ବରଫ ଖାଇ, ଆମ ଗାଁ ଥଣ୍ଡା ଭଳିଆ ଲାଗୁଛି।
ବରଫ ପଡିଲେ ବି କିଛି ନାହିଁ, କେବଳ କିନ୍ତୁ ଆମେ ପୁରା ଏମିତି ଏମିତି ଭିତରୁ ହଉଛୁ।
ପିଣ୍ଟୁ କହିଲା ଆମ ଗାଁ ଥଣ୍ଡା ଭଳିଆ। କଣ ସେଟା? ହର୍ଦଗଡ଼ କଥା ତ।
ହର୍ଦଗଡ଼।
ଚାଲୁ କର, ଚାଲୁ କର, ଜଲ୍ଦି କର।
Oh wow.
ହାତର ଯୋଉ ଭଳିଆ ହେଇଛି ଗୁଲାବସ, ଆଉ କାହାକୁ ମୁନା ହେଇକି ଲଗେଇବି ଲଣ୍ଡା ଦେଖ ହାତରେ, ସତରେ ଥଣ୍ଡା ନାହିଁ।
ପୁରା ଚାଇ ଚାଇ ଲାଗୁଛି ପୁରା।
ତ ଫ୍ରେଣ୍ଡସ୍, ଏଇ ବିୟୁଟିଟା ପୁଣି ସକାଳୁ କାଲି ଆପଣମାନେ ଦେଖିବେ। ତ ଏଇ ଘର ସାମ୍ନାରେ ଏଇଗୁଡ଼ା ପୁରା ଫୁଲ ବରଫ ହେଇଯାଇଥିବ ମେ ବି, ଯାହା ମୁଁ ଭାବୁଛି। ତ ଉପରେ ଦେଖନ୍ତୁ, ଆଉ ଦେଖା ହଉନି।
ଆରେ, ସ୍ନୋଫଲ ହଉଛି ଦେଖେ।
କାଲି ସକାଳୁ ଫୋନ କରିବି।
ତ ଫ୍ରେଣ୍ଡସ୍, ଏତେ ଶୀତ ଯେ ଏଠି ତ ରୂପା ମାନେ ଆଜି ଶେଷରେ ମୋ ଜ୍ୟାକେଟ ହିଁ ପିନ୍ଧିଛନ୍ତି, ମାନେ ଏତେ ଥଣ୍ଡା ତାଙ୍କୁ।
ସମୁଦ୍ର ଆସ।
ବରଫ ପଡୁଛି ଦେଖେ।
ଆଉ ଏଇଟା କାନ ଦିଆ ରଖିଆ।
मेरे यार, मेरे दोस्त।
କାଲି ସୁଟିଂ ବାକି ରହିଛି। ଯଦି ଏମିତି ସ୍ନୋଫଲ ଆମେ ଏମିତି ରାତି ସାରା ଏମିତି ଏନ୍ଜୟ କରିବୁ, କାଲି ଆଉ ସୁଟିଂ ବି ହେଇପାରିବନି। ଆଉ କାଲି ଉଠିଲେ ହିଁ ତ ଆମେ ସୁଟିଂ କରିବୁ। ତ ଓକେ, ଖୁବ ସାରା ଏନ୍ଜୟ କରୁଛୁ ସ୍ନୋଫଲ, କାଲିକି ଖୁବ ସାରା ଏନ୍ଜୟ କରିବା। ତ ଓକେ, ଚାଲନ୍ତୁ ଏବେ ଯିବା ଉପରକୁ।
ଦେଖ, ବରଫ ହେଇଯାଇଛି।
ମା ଲୋ, ମୋ ହାତ ଅବସ୍ଥା ନାହିଁ, ମୁଠା କରିପାରୁନି। ଏବେ ପଳେଇବା ଚାଲ, ଥଣ୍ଡା ହେଇଯିବ, ଚାଲ। କାଲି ଆଉ ସୁଟିଂ କରିହବନି କିଛି। ତ ଫ୍ରେଣ୍ଡସ୍, ହାତର ଅବସ୍ଥା ଦେଖନ୍ତୁ କେମିତି ପୁରା ହେଇଗଲାଣି, ପୁରା ପୋଡ଼ିଲାଣି ଏବେ, ଏତେ ଜୋରେ ଥଣ୍ଡା। ହଁ, ଏବେ ଫାଷ୍ଟ ଏନ୍ଜୟ କରୁ, ଜଣା ପଡ଼ିଲାଣି, ଏବେ ପଳେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନୋଫଲ୍ ଖୁବ୍ ସାରା ଆମେ ମଜା ନେଇଗଲୁ। ତ ଏବେ ସ୍ନୋଫଲ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଓକେ, ଏବେ ପଳେଇ ଆସିଲୁ ରୁମ୍କୁ। ତ ଫ୍ରେଣ୍ଡସ୍, ମାନେ ସ୍ନୋଫଲ୍ ତ ମଜା ଆମେ ନେଇଗଲୁ, ତ ଏବେ ସଜା ପକଉଛୁ। ଦେଖନ୍ତୁ, ବର୍ତ୍ତମାନ ହିଟର ଲାଗିଛି ରୁମ୍ରେ, ପୁରା ରୁମ୍ ହିଟର, ପୁରା ଗରମ ମାନେ ସେକ ନିଆ ହେଉଛି ବର୍ତ୍ତମାନ ହାତରେ, କିନ୍ତୁ ଏତେ ଜୋରରେ ଥଣ୍ଡା ଯେ ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ତ ମାନେ କୋଉ ମାନେ ମାଇନସ୍ ଡିଗ୍ରୀ ନହେଲେ ସ୍ନୋଫଲ୍ ବି ହେବନି, ମାନେ ମାଇନସ୍ରେ ଆମେ ଅଛୁ ଏବେ ବି। ତ ଦେଖନ୍ତୁ, ବର୍ତ୍ତମାନ ଏତେ ଜୋରରେ ଥଣ୍ଡା ଯେ ବର୍ତ୍ତମାନ ଗରମ ସେକ ନେବା ଚାଲିଛି। ତ ଫ୍ରେଣ୍ଡସ୍, ଯାହା ବି ହଉ, ଏଇ ସୁନ୍ଦର ଗୀତଟି ଓମସମ୍ ପ୍ରଡକ୍ସନରେ ଆସିବ, ଯେଉଁ ଗୀତ ପାଇଁ ଆମେ ଓଡ଼ିଶାରେ, ମାନେ ଓଡ଼ିଶାରୁ ଆଜିକି ଏତେ ଦୂର ଆସି ପହଞ୍ଚିଛୁ। ଆଶା କରୁଛୁ ଏ ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଏ ଗୀତକୁ ଢେର ସାରା ଭଲ ପାଇବା ଦେବେ। ମାନେ ଦାନ୍ତ ଟକ୍ ଟକ୍ ହେଉଛି, କଥା ବି କହିପାରେ। ହଉ, କାଲି ଗୀତ ସୁଟ୍ ରହିଛି, ତ କେଉଁ କେଉଁ ଲୋକେସନ୍ ଯିବ ଆପଣମାନଙ୍କ ସହିତ ସେୟାର କରିବୁ। ଗୋଟେ କଥା ଯେ ଦେଖନ୍ତୁ, ଏତିକି ମୋଟା ବ୍ଲାଙ୍କେଟ୍, ତାପରେ ଆହୁରି ଗୋଟେ ବ୍ଲାଙ୍କେଟ୍, ମାନେ ଆଁ?
ବହୁତ ମୋଟା। ଏଇଟା।
ହଁ ନା, ବରଫ ଲାଗିଛି ତମର, ଆହୁରି ପାଣି ହେଇଯିବ ଏଇଟା, ଥଣ୍ଡା ଲାଗିବ।
ଝାଡ଼ିକି ଆଇନି ବା।
ରୂପାକୁ ଏତେ ଥଣ୍ଡା ଯେ ଲାଷ୍ଟ ମୋରି ସ୍ୱେଟର ପିନ୍ଧି ଦେଇଛନ୍ତି।
ମୋର ସ୍ୱେଟର ନାହିଁ, ମୁଁ ଚଦର ନେଇକି ଆସିଛି, ଚଦର।
ଆଜି ମାର୍କେଟ ଯାଇଥିଲୁ, ମାର୍କେଟ ସ୍ୱେଟର କିଣିବା ପାଇଁ, ସୁଟିଂ ପାଇଁ ଆଣିଲୁ, କିନ୍ତୁ ତାଙ୍କର ଆଣିବା ପାଇଁ ଭୁଲିଗଲୁ। ତ ସେଇଟା କଷ୍ଟ।
ଏଇଟା ବୁଝି ବହୁତ ବଢିଆ ଜିନିଷଟା।
ହଁ ନା?
ଏଇଟା ହିଁ ମାନେ ବହୁତ ବଢିଆ କାମ ଦଉଛି, ଟୋଟାଲି ଥଣ୍ଡା ଲାଗୁନି କାନ।
ମାନେ କାନଟା ଆକ୍ଚୁଆଲି ହାୱା ନ କନେ।
ଆଉ ଯାହା ଖାଲି ନାକଟା ବାକି ରହୁଛି, ନାକରୁ ଗୋଟେ ଏକୁ ପିନ୍ଧିଦେଲେ ମାସ୍କ ଫାସ୍କ ଗୋଟେ ହବ।
ହଁ ନା? ଓକେ, ରେଡି, ସୋ ଯାଅ। ତବିୟତ ଖରାପ। ଥଣ୍ଡା ଟ୍ୟାବଲେଟ୍ ଖାଇବ କି?
ଖାଇବା ନା।
ଖାଇଦେବା ଯଦି ଖାଇଦେବା, ଚାଲ ଗୋଟେ ଗୋଟେ।
ମେଡିସିନ କାଢି ରଖିଛି।
ଦେଖନ୍ତୁ, ମେଡ଼ିସିନ ଏତିକି ସାରା ନେଇକି ଆସିଛି ମୁଁ। ଥଣ୍ଡା, ଜ୍ୱର, ମୁଣ୍ଡ ବିନ୍ଧା, ସବୁ ପ୍ରକାର ମେଡ଼ିସିନ ଏଇଠୁ, ଦେହ ହାତ ବିନ୍ଧା ସବୁ। ଖାଇଦେବା ଚାଲ ଗୋଟେ ଗୋଟେ ଆଡ଼ଭାନ୍ସ। ହଁ, ଦିଅ। ତ ଫ୍ରେଣ୍ଡସ୍, ଏତେ ଥଣ୍ଡା ଯେ ମାନେ ଥଣ୍ଡା ହେଇନାହିଁ, କିନ୍ତୁ ମେଡ଼ିସିନ ସମସ୍ତେ ଖାଇନେଲେ। ତ ମେଡ଼ିସିନ ଖାଇକି ବର୍ତ୍ତମାନ ଆମେ ରେଷ୍ଟ କରିବା, କାହିଁକିନା ରାତି ପାଇଲେ ସୁଟିଂ। ତାପରେ ସମସ୍ତେ ଟାୟାର୍ଡ଼ ବି ହେଇଯାଇଛନ୍ତି, ଏତେ ଦୂର ଆସିଲୁ। ତ ଆସିବା ପରେ ବି କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛୁ ଏଇ ଗୀତ ପାଇଁ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, କେମିତି ସମସ୍ତଙ୍କୁ ମାନେ ଭଲ ରଖନ୍ତୁ। ଏଇ ଯେଉଁ ଆମର ଟିମ୍ ମେମ୍ବର ସମସ୍ତେ ଆସୁଛନ୍ତି, ଯେମିତି କାହାର ଦେହ ଖରାପ ନ ହଉ, କାହିଁକିନା ଏଠି ପ୍ରବଳ ଥଣ୍ଡା। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଆପଣମାନେ ବି ଟିକେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଭଲରେ ଭଲରେ ସୁଟ୍ଟା ସାରିଦେବୁ। ତ ଆଉ ଗୋଟେ କଥା ଯେ thank you ଜଣେଇବି ଓମସମ୍ ଏଣ୍ଟରଟେନମେଣ୍ଟ, ଯାହା ପାଇଁ ଆମେ ଆଜି ପସିବଲ୍ ହେଇପାରିଛି, ଏତେ ଦୂର ଆସିଛୁ। ତ ପ୍ରଡ୍ୟୁସର ସାର୍ଙ୍କ ପାଇଁ ଆଜି ଆମେ ଆସି ଏଇଠି ପହଞ୍ଚିଛୁ। ତ କେମିତି ଗୀତ ଭଲରେ ଭଲରେ ହେବ ଆଉ ଆପଣମାନଙ୍କ ସାମ୍ନାକୁ ଆସିବ, ତ ଆମେ ଚେଷ୍ଟା କରିବୁ। ଦେଖିବା, କାଲି ସୁଟିଂ ଗଲା ପରେ ଜଣା ପଡ଼ିବ କ'ଣ କେମିତି ହେଉଛି। ତ ଓକେ, ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଆମେ ସବୁ ଭଲରେ ଭଲରେ ସୁଟିଂ ସାରି ପୁଣି ଓଡ଼ିଶା ଫେରିଯାଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଡିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସୁଟିଂ କେମିତି କ'ଣ ଚାଲିଛି, କେଉଁଠିକି ଆମେ ଯାଉଛୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜି ପାଇଁ ବ୍ଲଗ୍ଟି ଏଡିଟିଂ କରୁଛି, ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.